ଏମିତି କରି କରିକି ହିଁ ଶିଖିବ।
ହଁ, ବହୁତ ସୁନ୍ଦର। ଏବେ କହିବା କି ଦରକାର ନାହିଁ, କହିବ ହଉଛି ହଉଛି ହବ ଏମିତି କହିବ।
ହଉଛି, ହବ, ନାଇଁ, ହବ ହବ।
ବହୁତ ସୁନ୍ଦର ମାନେ ଥଟା ଭଳିଆ ଲାଗୁଛି। ଆଉ ଏଇଟା ଗୋଟେ କାମ ଏ ମୁଁ 5
ସକାଳୁ ସକାଳୁ ଚା କପ୍ ଧରିକି ବସି କ'ଣ ଚାଲିଛି ଦେଖନ୍ତୁ, କ'ଣ ଚାଲିଛି। ମାନେ ସେ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର ଷ୍ଟ୍ରୋକ୍ସ ୱାର୍କ। ତମେ ଥୋଇଦେଲ।
ଏଇ ତ ଆଉ।
ଏଇ ତ ନୁହଁ, ବ୍ରଶଟାକୁ ଏମିତି ଧରିବ, ବୋର୍ଡଟାକୁ ଏମିତି ହାତରେ ଧରିବ, ଏମିତି ହବ କି? ବ୍ରଶଟାକୁ କେମିତି ଧରା ହୁଏ ମୁଁ ତମକୁ କହିଥିଲି।
Just like.
ନା, ଭିତର ଆଡ଼କୁ ଏମିତି।
ଏମିତି?
ହଁ, ଏମିତି କରିକି ଏମିତି ଟାଣିବ।
କିନ୍ତୁ ମୁହଁ ଲାଗିଯିବ ଭିତର ଆଡେ
ଏପଟୁଆ ବୁଲେଇବ ନା। ହଁ, ମାନେ ଟେଲଟା ଉପରକୁ ରହିବ।
ଟେଲଟା ମାନେ ଏଇଟା?
ଟେଲଟା, ତା ଲାଞ୍ଜଟା, ଷ୍ଟ୍ରୋକ୍ସର ଲାଞ୍ଜଟା ଉପରକୁ ରହିବ।
ଉପରକୁ ମାନେ?
ହଁ।
ଏପଟୁଆ?
ଏପଟୁଆ ଏମିତି କରିବ। ଦେଖିଲେ?
ଓହୋ, ତୁ ଏମିତି କରୁଛୁ?
ହଁ।
ଆରେ ମୁଁ ବାବା ଉପରୁଆ କରୁଛି।
ଏଇ strokes ଗୁଡା କେମିତି
ଆରେ ସେତେବେଳେ ମୁଁ ଜାଣିଥିଲି ମୋର ଏଇଟା ହେଇସାରନ୍ତାଣି।
ହଁ, ଏଇ 2 ମିନିଟ ହବ ନା।
ନା, ମୁଁ एक चाय हो जाए, एक चाय।
चाय इधर है।
ଏ ଚା ଆସିଗଲାଣି।
चाय हो जाए।
ଓହୋ, ଏଟା ମାନେ ଏମିତି।
ହୁଁ, ସେମିତି କଲେ ଟିକେ। ହଁ, ଏବେ ହେଲା କେମିତି? ଏଇଟା ଟିକେ ଇଜି। ହୁଁ, ତ ରଖୁନ, ଚା ଥଣ୍ଡା ହେଇଯିବ।
ନା।
ଚାय हो जाए, ଚାय हो जाए କହିକି ଲାଙ୍ଗୁଡ଼ ଭଳିଆ ମୋ ପଛରେ ସକାଳୁ ବୁଲୁଛନ୍ତି।
ଓହୋ। ହବ, ମୁଁ କରିକି ଦେଖେଇବି ହେଲା।
ଆରେ रहने दे ଭାଇ।
ନାଇଁ, रहने क्यों दूं मैं, करके दिखाऊंगा।
ସେ ଯୋଉ ଗୋଟେ ଭିଡିଓରେ ନାଇଁ।
ଏଇ ବୋର୍ଡଟା ଆକ୍ଚୁଆଲି ମୁଁ ବନଉଥିଲି ହେଲା।
ହଁ, ସେଇଥିପାଇଁ।
ଏଇ ବୋର୍ଡଟା ମୁଁ ଆକ୍ଚୁଆଲି ବନଉଥିଲି। ଛଡେଇ ନେଇଗଲା। ମୁଁ ଆକ୍ଚୁଆଲି ଏଇ ଷ୍ଟ୍ରୋକଟା ବନେଇଛି, ଏଇ ଷ୍ଟ୍ରୋକଟା, ତୁ ଏଇ ଛୋଟଟା ବନେଇଛୁ।
ହଁ, କିନ୍ତୁ ବହୁତ ସୁନ୍ଦର ବନେଇଛ।
ଭଲ ବନେଇନି?
ବହୁତ ସୁନ୍ଦର।
ନିଶ୍ଚିତ ସାଙ୍ଗମାନେ କମେଣ୍ଟ କରି କହିବେ। ଆଉ ମତେ ଯୋଉମାନେ ଥଟ୍ଟା କରୁଛନ୍ତି, ମୁଁ ଦେଖେଇବି ସେମାନଙ୍କୁ, କରିକି ଦେଖେଇବି ଆଜି ନହେଲେ କାଲି, କାଲି ନହେଲେ ପରଦିନ।
ଆଜ୍ଞା। ଆଜ୍ଞା, ଆପଣ ସେ ବ୍ରଶଟା କୋଉଠି ଥୋଇଲେ?
ଏ ପାଣି ଭିତରେ ବୁଡେଇ ଦେଇଛି।
ହଁ, ବ୍ରଶଟା ପାଣି ଭିତରେ ବୁଡେଇକି କେତେ ସମୟ ରହିବ ସେଇଟା?
କାଲି ସକାଳେ ଦେଖିବ।
କାଲି ସକାଳ ପର୍ଯ୍ୟନ୍ତ ରହିବ। ସେ ବ୍ରଶଟା ଯଦି ମୋର ବଙ୍କା ହେଇଯାଇଥିବ, ତାହେଲେ ଖେଳ ଶେଷ।
ଏଇଟା ତ ଇଏ ବ୍ରସ୍ ବା ଡୁପ୍ଲିକେଟ ବ୍ରସ୍, ଅରିଜିନାଲ ୟୁଜ୍ କରିନି, ଏଇଟା କମ ପଇସା ବାଲା।
ଏଇ ଦେଖ ଦେଖ, ରେଜିନ୍ ବଟଲଟାକୁ
ଆଜି ନହେଲେ ନାଇଁ, ହାତରେ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ବି 5 ବର୍ଷ 10 ବର୍ଷ ଭିତରେ ମୁଁ କାମ କରିକି ଦେଖେଇବି ଯେମିତି ହେଲେ।
10 ବର୍ଷ ମାନେ କଣ ଗୋଟେ ଯୁଗ?
ନା ଗୁନୁ, କଣ କହୁଛୁ କହ?
ବୋର୍ଡ କାଟିବା ପାଇଁ ବି ଭାରି ଅସୁବିଧା ହେଉଛି। କ'ଣ ପାଇଁ କେଜାଣି, କାହିଁକିନା ବର୍ଷା ହେଉଛି, ବୋର୍ଡ ଯାଇପାରୁନି। ଆଉ ବୋର୍ଡ ଯେହେତୁ ଏମର୍ଜେନ୍ସି ଅଛି, ତ ଆମ ସ୍ୱାଇଁ ବାବୁ ଚଳ ଇଲୋ, ଲାଇନ୍ ପଳେଇଲା ନା କ'ଣ?
ଲାଇନ୍ ପଳେଇଲା।
ଏ ଘରେ କ'ଣ ଜଳୁନି?
ଏ ସତରେ ନା କଣ? ହଁ, ଅଛି ଅଛି ଅଛି। ସେ ସୁଇଚଟା ଭଲ ଦବା।
ସେଟା ତ ସେ ସୁଇଚ୍ ନୁହଁ, ସେଟା ତ ବାହାରର ସୁଇଚ୍। ସ୍ୱାଇଁ ବାବୁ ଆମର ହଉଛନ୍ତି ଅଲରାଉଣ୍ଡର, ଅଲରାଉଣ୍ଡର ସ୍ୱାଇଁ ବାବୁ।
ଲାଇନ୍
ବସିକି ଦେଖନ୍ତୁ, ବର୍ଷା ପୁରା ଓଦା, ବୋର୍ଡ ବି ଆମର ଯାଇପାରୁନି ଏ ବର୍ଷା ପାଇଁ। ତ ଏମର୍ଜେନ୍ସି କାମ ପାଇଁ ଆମର ସ୍ୱାଇଁ ବାବୁ ଧରିଯାଇଛନ୍ତି।
12 ଇଞ୍ଚ ବୋର୍ଡ ଆକ୍ଚୁଆଲି କାଟିବା ପାଇଁ।
ଛୋଟ ବୋର୍ଡ ନା, ଟିକେ ଛୋଟ ବୋର୍ଡ।
ବର୍ଷା ହଉଛି ଜୋରେ, ବର୍ଷାରେ ମାନେ ବାହାରକୁ ବାହାରି ହଉନି।
ଏଇ ଅଗଣାରେ ଆମର କଟା ହୁଏ, କିନ୍ତୁ ବର୍ଷା ହଉଛି, ବର୍ଷା ହଉଛି।
କେହି ନାହାନ୍ତି, ଆଉ ଆମର ସେ ପୁତୁରା ଆସି କାଟେ, ଆଉ ଅଲଗା ଲୋକଟା ଆସି କାଟେ। କଣ କରିବା, ସବୁ କାମ କରିବାକୁ ପଡିବ। କର୍ମ ହିଁ ଭଗବାନ।
ହଁ, କରିବାକୁ ତ ପଡିବ।
ସବୁ ଏ ଗୁନୁ ଉଠିଲୁ।
ଉଠିଯା ବେଟା।
ସବୁ କାମ କରିବାକୁ ପଡିବ। ସବୁ କାମ ଶିଖିବାକୁ ପଡିବ, ସବୁ କାମ।
ଶିଖିବାକୁ ତ ପଡିବ, ପୁଅ ପିଲାମାନେ ସବୁ ପାରିବେ।
ଅନ୍ୟ ଉପରେ ନିର୍ଭର ହେଲେ ହେଇପାରିବ ନାହିଁ।
ନାଇଁ, ନିର୍ଭର ମାନେ କଣ?
ସବୁ କାମ
ଆମେ କଣ ପାରିବୁ କି କାମ?
ପାରିବୁନି କାଇଁ?
ନା, ମୁଁ ପାରିବି।
ନା, ପାରିବ।
ମୁଁ ଧରିପାରିବି ଲୋ ବୋପା, ସେ ଯୋଉ ଘାଇଁ ଘାଇଁ ଚାଲୁଛି ସେ ବ୍ଲେଡଟା।
କାଟିଦେଲି। ମୋର ଦିଟା ବୋର୍ଡ ଦରକାର ଥିଲା, ଦିଟା ବୋର୍ଡ କାଟିଦେଲି, ଖୁସି। ମହାପ୍ରଭୁଙ୍କର ଯାହା ଇଚ୍ଛା ଥବ।
ଯାହା କୁହ, ବର୍ଷା ହଁ, 50 ଥର ଚାय ପିଇବ।
चाय थोड़ा बना दो, चाय। ଏ ଝାଡା ହଉଛି।
ପେଟ ଖରାପ ଇଆଡ଼େ, 50 ଥର ଚା।
କଣ ଗୁନୁ, କଣ କହୁଛୁ? ଆଲକୋହଲ ମାର୍କର। ଏ ବାବା ରେ ବାବା, ଚାଲ ଚାଲ, ଆର ବଡ ବଡ।
ଲାଇଟ୍ ଦେଖ କେମିତି ହଉଛି ସେ ବାଥରୁମ ଭିତର।
ବଲ୍ ଖରାପ ହେଇଗଲା କି?
ଧପ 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 ହଉଛି।
ହଁ, ର ର ର ର।
ସବୁ ଦେଖ, ମେସିନ୍ ଚଲେଇକି ଆମର ସବୁ ଖରାପ ଖରାପ କରିଦେଲାଣି।
ହଁ।
ହଁ।
ଏଇ ବଲଟା ହେବା ଜଳିଲା।
ଜଳିଲା।
ଏ ତୁମ ଲୋଗ କ୍ୟା
ଏଇ ସୁଇଚ, ତୁମ ଲୋକ କଣ, ସେ ଏଇ ସୁଇଚ ମାରିଲା ବେଳୁ ସେଟା ଜଳୁଛି।
ଏଇ ସୁଇଚ ନା ସେଇ ସୁଇଚ?
କିଛି ସମୟରେ ବନ୍ଦ ହେଇଛି, ମୁଁ ବି ଜଣେଇଥିଲି।
ହଁ, ମାରିଦେଲେ।
ଖାଲି घूमती रहती हो, घूमती रहती हो।
ଗୋଟେ ସୁଇଚ ମାରିଲା ବେଳକୁ ଆଉ ଗୋଟେ ବଲ୍। ସେଇଟା ଆମର ବାହାର ଲାଇଟ ର ସୁଇଚ।
ଆଉ ବାହାର ଲାଇଟ ର ସବା ଲାଷ୍ଟ ଟା କଣ?
ସବୁ ତ ଅଛି ସେ ଭିଡିଓରେ।
କଣ ସବୁ ଅଛି?
ଗୋଟାଏ ସୁଇଚ୍ ମାରୁଛି। ମୋ ପୁଅ ଯୋଉ ସୁଇଚ୍ ମାରିଥିଲା, ସେଇଟା ହଉଛି ଆମ ବାହାର ଲାଇଟ୍ର, ବାଥରୁମ ସାମ୍ନା।
ତା ମାନେ कहना क्या चाहते हो? ସ୍ୱିଚ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ? ଆଁ ଗୁନୁ?
ତମେ ଜାଣିଥିବ ତମ।
ସୁଇଚ୍ ଚେଞ୍ଜ ହେଇଗଲା। ଆଉ ତୋର କଣ ଦରକାର କହ? ତୋତେ କୁହାହେଇଥିଲା ରଥଯାତ୍ରାରେ ଗୋଟେ ଆଲକୋହଲ ମାର୍କର ଦିଆହବ।
ସାଙ୍ଗମାନେ, ବର୍ଷା ଖୋଜୁଥିଲୁ ଆମେ, ବର୍ଷା ହଉନି। ସବୁଆଡେ ବର୍ଷା ହଉଛି, ସଂସାର ସାରା ବର୍ଷା ହଉଛି, ଆମର ଏପଟେ ବର୍ଷା ହଉନି। ବର୍ଷା ଏମିତି ହଉଛି ଏବେ ଯେ ମାନେ କଣ୍ଟିନ୍ୟୁ।
ନାଦି ପକଉଛି।
ନାଦି ତ ପକଉଛି ପକଉଛି, ପୁଣି ଯୋଉ ଝିପି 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 ଗୋଟେ କେଚ କେଚ ଲାଗେନି ସବୁବେଳେ, ମାନେ କଣ୍ଟିନ୍ୟୁ ଲାଗି ରହିଥିବ ନା, ଜୋରେ ଢାଳୁଛି ନା ସେମିତି ଝିପି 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 ପକଉଛି, ଯୋଉଥିପାଇଁ କି ସବୁ ଭାରି ହଇରାଣ ହଉଛୁ ଆମେ।
ସୁନାବେଶର କାମ ସାଙ୍ଗମାନେ, ମୁଁ ଟିକେ ହାଲକା ଦେଖେଇ ଦଉଛି। କମ୍ପ୍ଲିଟ ହବା ଉପରେ ମହାପ୍ରଭୁଙ୍କର କାମ। ଆଉ ଦିନେ 2 ଦିନ ଭିତରେ ସରେଇ ଦେବେ ମ୍ୟାଡାମ କି ନାହିଁ, ମୁଁ ବି ଜାଣିପାରୁନି।
ତମେ କିଛି ଜାଣିପାରିବନି।
ଯାଉ, ଟିକେ ଗଡ଼ି ପଡେ, ବି ସିଫ୍ଟ ଅଛି, 5 ମିନିଟ୍ ଗଡ଼ି ପଡେ।
ଜେସ ମାରିଦେଇଛି।
ଏଇଟା?
ଏଇଟା।
ଏଇଟା?
ହଁ।
ଆଉ ମୁଁ କଣ କରିବି?
କ୍ଲେ ୱାର୍କ ହବ।
ଏଇଟା କ୍ଲେ ବି କରିବି?
ହଁ, ଏଇ ଗୋଟାଏ ବୋର୍ଡ କ୍ଲେ କରିଦେଲେ ହେଲା।
ହଉ ହଉ। ଇଏ ହସୁଛି କାଇଁ? ଇଏ ହସୁଛି କାଇଁ? ଏଇ ନା ନା, କେଜାଣି କଣ ତୁ କହିକି ଯା। ସେ କାଇଁ ହସିଲା ମୋ କଥାରେ? ମାନେ ସେ ଭାବୁଛି ବାପାର ଅଧିକା ପରିଶ୍ରମ ହେଇଯାଉଛି।
ହଁ, ଶୋଇ ପଡିବ ନାହିଁ।
ସେ ବୁଝିପାରୁଛି।
କାଟିଛ ସେ ବୋର୍ଡ, ସେ ମସିନ୍, ସବୁ ବୋର୍ଡ ସବୁ ଆଣିକି ରଖନ୍ତୁ।
ସବୁ ଆଣି ରଖି? ଏତେ କାମ?
ନା।
ତୁ କଣ କାମ ତୋର ସୂକ୍ଷ୍ମ କାମ ଷ୍ଟ୍ରୋକ୍। ମୁଁ ଆଜି ସକାଳେ ଷ୍ଟ୍ରୋକ୍ କରୁଥିଲି, କେତେ ବଢିଆ ମୁଁ ଷ୍ଟ୍ରୋକ୍ କରୁଛି।
ଟାଇମ ଦେଖ।
ଗୁନୁ, ସେ ବୋର୍ଡ।
ଟାଇମ ଦେଖ।
ହଁ, ଟାଇମ କେତେଟା ହେଇଛି? 12ଟା। ଏଇଟା 10 ମିନିଟ୍ ଆଗ ଅଛି, ସାଢେ 12ଟା।
ତମେ ଯିବ କେତେଟା ବେଳେ ଡ୍ୟୁଟି?
ହଁ, ମୁଁ ଯିବି 2ଟା ବେଳେ।
ରୋଷେଇ କିଏ କରିବ?
ରୋଷେଇ ତୁ କରିବୁ।
ଆଉ କେମିତି କରିବି?
ହାତରେ।
ବାପ!
ଏ ଗୁନୁ, ହଁ ରହ, ତୋର ଯୋଉ ସୂକ୍ଷ୍ମ କାମ ମୁଁ ଦେଖାଉଛି। ଗୁନୁ, ସେ ଯୋଉ ଷ୍ଟ୍ରୋକ୍ ଯୋଉଥିରେ ବନଉଥିଲି ନେଇକି ଆ ତ। ଯୋଉଥିରେ ଷ୍ଟ୍ରୋକ୍ ବନଉଥିଲି ମୁଁ ଦେଖାଉଛି। ମାନେ ଷ୍ଟ୍ରୋକ୍ ବନେଇବା କଣ ଗୋଟା ବେଶୀ ବଡ କାଠିକର ପାଠ? କୁଆଡ଼େ ଗଲା ବୋର୍ଡଟା? ମୁଁ ଆଉ ବନେଇ ତାକୁ ଦେଖେଇ ଦଉଛି ଆଉ।
କେହି ଦେଖିବେନି ବୋଲି ମୁଁ ଖଟ ତଳେ ଥୋଇଥିଲି।
ଫଟୋ ତଳେ। ଏ ଦେଖ, ଦେଖନ୍ତୁ ସାଙ୍ଗମାନେ, ଟିକେ କମେଣ୍ଟ ମାଧ୍ୟମରେ କହିବେ କଣ କେମିତି ହେଇଛି। ଧରିଲୁ ଏଟା।
ବହୁତ ସୁନ୍ଦର।
ତୁ ବନେଇଛୁ?
ବହୁତ ସୁନ୍ଦର।
ଏଟା ମୁଁ ବନେଇଛି। ବହୁତ ସୁନ୍ଦର, ଆପ୍ରିସିଏଟ କର, ଆପ୍ରିସିଏଟ କର।
ସୁନ୍ଦର। ଏମିତି କରି କରିକି ହିଁ ଶିଖିବ।
ହଁ, ବହୁତ ସୁନ୍ଦର। ଏବେ କହିବା କିଛି ଦରକାର ନାହିଁ, କହିବ ହଉଛି ହଉଛି ହବ ଏମିତି କହିବ।
ହଉଛି, ହବ, ନାଇଁ ନାଇଁ, ହବ ହବ।
ବହୁତ ସୁନ୍ଦର ମାନେ ଥଟା ଭଳିଆ ଲାଗୁଛି। ଆ ଏଇଟା ଗୋଟେ କାମ। ଏ ମୁଁ 5 ମିନିଟ୍ ଏତିକି କରିଛି।
ଯୋଉ ଦିନ ପୁରା ଫିନିସିଂ ୱାର୍କ ଆଣିବେ ଷ୍ଟ୍ରୋକ୍ସ ର, ସେଇଦିନ ମୁଁ ଦେଖେଇବି, ମଝିରେ ଆଉ ଦେଖେଇବି। ଟ୍ରାଏ କରନ୍ତୁ, ମତେ
ଫିନିସିଂ ଆସିବା, ପାପା ଷ୍ଟ୍ରୋକ୍ସ କରିବ।
ମୁଁ ଆରାମ।
ଏଇ ସବୁ ତୁମ ଆରାମ ନୁହଁ, ତମେ ଏମିତି ମଝିରେ ମଝିରେ ବୋର୍ଡ ଟିକେ କାଟିବ, ଯୋଉଦିନ ଲୋକ ନ ଆସିଥିବେ, ବୋର୍ଡ ଟିକେ କଟା ହବ, କ୍ଲେ ଦଳିବ, ଏଇ ସବୁ କାମ ତମେ କରିବ।
ବୋର୍ଡ କଟା
ବେଶ କାମ, ପରିଶ୍ରମ ବାଲା କାମ, ରେଜିଂ କରିବ।
ଏବେ ଉଲ୍ଟା ହେଇଯିବ। ବେଶ କଲା, ବେଶ କାମ ମାମା କରିବ, କାମ ସଜା କାମ ହେବ ତମେ।
ହଁ, ଠିକ ସେଇ ପକଡ଼ା ହେ। ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରି କହିବେ ମୁଁ ଷ୍ଟ୍ରୋକ୍ କରିପାରିବି କି ନାହିଁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି।
ନାଇଁ, ରଖିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।